ମାଡ଼ି ଆସୁଛି ମହାବାତ୍ୟା, ଯାହାକି ବର୍ଷର ସବୁଠାରୁ ଶକ୍ତିଶାଳୀ ବାତ୍ୟା। ବଳ ଗୋଟାଇ ଭୟଙ୍କର ଗର୍ଜନ କରି ପାଖେଇ ଆସୁଛି ବାତ୍ୟା। ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ମହାବାତ୍ୟାର ଭୟଙ୍କର ଚିତ୍ର। ସାଟେଲାଇଟରୁ ନିଆଯାଇଛି ସେହି ଭୟଙ୍କର ଦୃଶ୍ୟ। ସେପଟେ ଭୟଙ୍କର ଗର୍ଜନ କରି ମହାବାତ୍ୟା ମାଡ଼ି ଆସୁଥିବା ବେଳେ ସ୍କୁଲ କଲେଜ ବନ୍ଦ କରାଯାଇଛି। ଏମିତିକି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ଯୋଗୁଁ ଏଠାରେ ବହୁ କ୍ଷୟକ୍ଷତି ହେବା ନେଇ ଆଶଙ୍କା ବି କରାଯାଇଛି। ତ ଶକ୍ତିଶାଳୀ ମହାବାତ୍ୟା ଯେଉଁ ବାଟ ଦେଇ ଆସିବ, ସବୁକିଛି ନଷ୍ଟ କରିଦେବ। ବାତ୍ୟା ଏତେ ଶକ୍ତିଶାଳୀ ରହିବ ଯେ ଧ୍ୱଂସ କରି ପକାଇବ ସବୁ। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ ମହାବାତ୍ୟା ଦିଗ ବଦଳାଇ ପାଖକୁ ପାଖ ମାଡ଼ି ଆସୁଛି। ତେଣୁ ଲୋକମାନଙ୍କୁ ଏବେଠାରୁ ସତର୍କ କରାଯାଇଛି। ତେବେ ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାକ୍ସା, ଏବର୍ଷର ସବୁଠାରୁ ବଡ଼, ଶକ୍ତିଶାଳୀ ଆଉ ଭୟଙ୍କର ଟାଇଫୁନ୍। ଏ ମହାବାତ୍ୟା ଭାରତରେ ହେବନି, ମାତ୍ର ତାଇୱାନକୁ ଧ୍ୱଂସ ବିଧ୍ୱଂସ କରିଦେବ। କାଟାଗୋରୀ 5ର ସୁପର ସାଇକ୍ଲୋନରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି ଖୁବ୍ ଶୀଘ୍ର ଟାଇଫୁନ୍ର ରୂପ ନେବ। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ଏହି ଟାଇଫୁନ୍। ସନ୍ଧ୍ୟା ସମୟରେ ଆହୁରି ଶକ୍ତିଶାଳୀ ହୋଇଉଠିବ। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ, ସେତିକି ଅଧିକ ଭୟଙ୍କର ହୋଇଉଠିବ। ଏହାର ବ୍ୟାସାର୍ଦ୍ଧ ପାଖାପାଖି 200 କିଲୋମିଟର ବା ଏହାଠାରୁ ଅଧିକ ରହିବ। ବୁଧବାର ସକାଳେ ଏହା ତାଇୱାନର ନିକଟତର ହେବ। ପୁରା ତାଇୱାନକୁ ଧ୍ୱଂସ କରିବ ଏହି ବାତ୍ୟା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦିଓ ମହାବାତ୍ୟାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିବ ନାହିଁ, କିନ୍ତୁ ଏହା କିଛି ପ୍ରଭାବ ଭାରତ ଉପରେ ରହିବ। ଅର୍ଥାତ୍ ଏହି ବାତ୍ୟା ଯୋଗୁଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଗାଣ ବର୍ଷା।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।